କାଲି ଭୋଟ ଦେବ ପଦ୍ମପୁର। ଉପନିର୍ବାଚନ ପାଇଁ ସମସ୍ତ ପ୍ରସ୍ତୁତି ସରିଛି। ବୁଥରେ ପହଞ୍ଚିଲେଣି ପୋଲିଂ ପାର୍ଟି। କଡ଼ା ସୁରକ୍ଷା ଭିତରେ ଇଭିଏମ୍ ରହିଛି। ଆସନ୍ତାକାଲି ସକାଳ 7ଟାରୁ ଅପରାହ୍ନ 4ଟା ଯାଏଁ ମତଦାନ ଚାଲିବ। ମୋଟ 319ଟି ବୁଥରେ ଭୋଟ ଗ୍ରହଣର ବ୍ୟବସ୍ଥା କରାଯାଇଛି। ଏଥିରୁ 79ଟି ବୁଥ ସମ୍ବେଦନଶୀଳ। ଭୋଟ ପାଇଁ 1276 ଜଣ ପୋଲିଂ ଅଧିକାରୀ ନିୟୋଜିତ ହେବେ। 128 ଜଣ ରିଜର୍ଭ ପୋଲିସ ଅଧିକାରୀ ଅଛନ୍ତି। ପଦ୍ମପୁରର ମୋଟ 2,69,326 ଭୋଟର ମତାଧିକାର ସାବ୍ୟସ୍ତ କରିବେ। ପୁରୁଷ ଭୋଟରଙ୍କ ସଂଖ୍ୟା 1,30,311, ମହିଳା ଭୋଟର 1,28,981 ଜଣ। 15ଟି ବୁଥକୁ ଆଦର୍ଶ ବୁଥ ଭାବରେ ଘୋଷଣା କରାଯାଇଛି। ମୁକ୍ତ, ଅବାଧ ଓ ଶାନ୍ତି ଶୃଙ୍ଖଳାର ସହିତ ଉପନିର୍ବାଚନ ପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ସୀମା ସିଲ୍ ସହ ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ ନାକାବନ୍ଦୀ କରି ଚେକିଂ କରାଯାଉଛି। ଗାଁଠାରୁ ସହର 45ଟି ପେଟ୍ରୋଲିଂ ଟିମ୍ ବ୍ୟବସ୍ଥା କରାଯାଇଛି। ବାହାର ଲୋକଙ୍କ ଉପରେ ନଜର ରଖିବା ପାଇଁ ଛତିଶଗଡ଼ ସୀମାବର୍ତ୍ତୀ ଅଞ୍ଚଳରେ 10 ସମେତ 22ଟି ଚେକ୍ ପୋଷ୍ଟ କରାଯାଇଛି। 41 ପ୍ଲାଟୁନ୍ ପୋଲିସ ଏବଂ 3 କମ୍ପାନୀ କେନ୍ଦ୍ରୀୟ ବଳ ନିୟୋଜିତ ହୋଇଛନ୍ତି। 8 ତାରିଖରେ ଭୋଟ ଗଣତି ପରେ ଜଣାପଡ଼ିବ ପଦ୍ମପୁର କାହାର। ଅଧିକ ସୂଚନା ପାଇଁ ପଦ୍ମପୁରରୁ ଯୋଡ଼ି ହୋଇଛନ୍ତି କଳିଙ୍ଗ ଟିଭିର ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର ସାହୁ। ମହେନ୍ଦ୍ର, କାଲି ନିର୍ବାଚନ ରହିଛି, ଉପନିର୍ବାଚନ ପାଇଁ ଭୋଟ ରହିଛି ଏବଂ କିଭଳି ଭାବରେ ପୁରା ପ୍ରସ୍ତୁତି ଆପଣ ଦେଖୁଛନ୍ତି? ବର୍ତ୍ତମାନ ପୋଲିଂ ଅଧିକାରୀମାନେ ମଧ୍ୟ ପହଞ୍ଚୁଛନ୍ତି, ଇଭିଏମ୍କୁ କଡ଼ା ସୁରକ୍ଷା ଭିତରେ ରଖାଯାଇଛି। କିଭଳି ଭାବରେ ପୁରା ପ୍ରସ୍ତୁତି ରହିଛି ସେଠାରେ?
ସୁନିତା, ଆପଣ ଜାଣିଛନ୍ତି ଯେ ଆସନ୍ତାକାଲି ପଦ୍ମପୁର ଉପନିର୍ବାଚନ ପାଇଁ ମତଦାନ ସାବ୍ୟସ୍ତ କରିବେ 2,69,326 ଜଣ ଭୋଟର। ପୁରୁଷ ସଂଖ୍ୟା ରହିଛି 1,30,331 ଏବଂ ମହିଳାଙ୍କ ସଂଖ୍ୟା ରହିଛି 1,28,928 ଏବଂ ଅନ୍ୟ ଭୋଟର ଅଛନ୍ତି 24, 14 ଜଣ। ତ ଆପଣ ଜାଣିଛନ୍ତି, ଯେହେତୁ ସକାଳ 7ଟାରୁ ସନ୍ଧ୍ୟା ଅପରାହ୍ନ 4ଟା ପର୍ଯ୍ୟନ୍ତ ମତଦାନ ସାବ୍ୟସ୍ତ କରିବେ ପଦ୍ମପୁର ନିର୍ବାଚନ ମଣ୍ଡଳୀର ଭୋଟର, ସେଥିପାଇଁ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ସଜାଗ ରହିଛି। ଆମେ ଅଛୁ ପଦ୍ମପୁର ରାଜବୁଢ଼ା ସମ୍ବର ହାଇସ୍କୁଲ ଠାରେ। ଏଠି ମଧ୍ୟ 3ଟି ବୁଥ୍ ହେଇଛି। ଯଦିଓ ପଦ୍ମପୁର ବିଜ୍ଞାପିତ ଅଞ୍ଚଳ ପରିଷଦରେ ଯେଉଁ 11ଟି ୱାର୍ଡ ରହିଛି, ୱାର୍ଡର ବିଭିନ୍ନ ସ୍ଥାନରେ ଯେଉଁ ବୁଥ୍ ରହିଛି, ସେହି ସ୍ଥାନକୁ ଭିଭିପ୍ୟାଟ୍ ଏବଂ ଇଭିଏମ୍ ମେସିନ୍ ଆସିନାହିଁ। କାରଣ 319 ଗୋଟି ବୁଥରୁ ଗତକାଲି ପୋଲିଂ ଟିମ୍ ବଜାର ପ୍ରାଙ୍ଗଣରୁ ସିଧାସଳଖ ବୁଥକୁ ଯାଇଛନ୍ତି। କିନ୍ତୁ ଯେଉଁ 40ଟି ମାଓ ପ୍ରବଣିତ ଅଞ୍ଚଳ ଅଛି, ସେହି ସ୍ଥାନକୁ ପୋଲିଂ ଟିମ୍ ଯିବା ପାଇଁ ବାରଣ କରାଯାଇଥିଲା। ଅନ୍ୟ ସ୍ଥାନରେ ପୋଲିଂ ଟିମ୍କୁ ରଖାଯାଇଥିଲା। ଆଜି ମାଓ ପ୍ରବଣ ଅଞ୍ଚଳକୁ ମଧ୍ୟ ପୋଲିଂ ଟିମ୍ ଯିବେ ଏବଂ ସହରରେ ଯେଉଁ 11ଟି କାଉନସିଲ୍ ରହିଛି, କାଉନସିଲରେ ଯେଉଁ ବୁଥ୍ ଗୁଡ଼ାକ ରହିଛି, ସେହି ସ୍ଥାନକୁ ଏବେ ଇଭିଏମ୍ ଏବଂ ଭିଭିପ୍ୟାଟ୍ ନେଇ ପୋଲିଂ ଟିମ୍ ମାନେ ପହଞ୍ଚିବେ। ଏବଂ ପଦ୍ମପୁରରେ 4ଟି ବୁଥ୍ ଯେଉଁ ରହିଛି, ରାଜବୁଢ଼ା ସମ୍ବରରେ 4ଟି ବୁଥକୁ ମଧ୍ୟ ପୋଲିଂ ଟିମ୍ ପହଞ୍ଚି ନାହାନ୍ତି। ଆମ ପାଖରେ ଯାହା ସୂଚନା ରହିଛି, ଯେଉଁ ପଦ୍ମପୁର ଆର୍ଏମ୍ସି ଅଫିସ ଠାରୁ ଭିଭିପ୍ୟାଟ୍ ଏବଂ ଇଭିଏମ୍ ମେସିନ୍ ଧରି ଏଠାକୁ ଆସୁଥିବାର ଆମ ପାଖରେ ସୂଚନା ରହିଛି। ଯଦି ଆମେ କହିବା, ଯେଉଁ ଶାନ୍ତି ଶୃଙ୍ଖଳା ସହିତ ସମାପନ କରିବା ପାଇଁ ପୋଲିସ ବିଭାଗ ମଧ୍ୟ ତତ୍ପରତା ପ୍ରକାଶ କରିଛି। ଏହା ବ୍ୟତୀତ ପଦ୍ମପୁର ନିର୍ବାଚନ ମଣ୍ଡଳୀରେ ଥିବା ସୀମାନ୍ତ ଅଞ୍ଚଳକୁ ପୋଲିସ ବିଭାଗ ସିଲ୍ କରିଛି, 22ଟି ସ୍ଥାନରେ ନାକା କରିଛି। ଅନ୍ୟ ରାଜ୍ୟ କିମ୍ବା ଜିଲ୍ଲାର ଯଦି ଜନସାଧାରଣ ପଦ୍ମପୁର ନିର୍ବାଚନ ମଣ୍ଡଳୀକୁ ଆସିବେ, ତାକୁ ନେଇ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ଯାଞ୍ଚ ପରେ ତାଙ୍କୁ ଛଡ଼ାଯାଉଛି। ଅନ୍ୟପଟେ ଯେଉଁ ନିର୍ବାଚନୀ ପ୍ରଚାର ଥିଲା, ନିର୍ବାଚନୀ ପ୍ରଚାର ସରିବା ପରେ ସମସ୍ତ ନେତାଙ୍କୁ ନିଜ ନିଜ ଏରିଆକୁ ଯିବା ପାଇଁ ମଧ୍ୟ ଏସ୍ପି ନିବେଦନ କରିଛନ୍ତି। ଯଦି କହିପାରିବା, ଉପନିର୍ବାଚନରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଦିବ୍ୟାଙ୍ଗ ଏବଂ 80 ବର୍ଷରୁ ଉର୍ଦ୍ଧ୍ୱ ଯେଉଁ ଭୋଟରମାନେ ରହିଛନ୍ତି, ତାଙ୍କ ପାଇଁ 628 ଜଣ ସ୍ୱେଚ୍ଛାସେବୀ ରହିବେ ଏବଂ ଯେଉଁ ମତଦାନ ସାବ୍ୟସ୍ତ କରିବା ପାଇଁ ବାହନ ଯୋଗେ ତାଙ୍କୁ ବିଭିନ୍ନ ବୁଥକୁ ଆଣିବେ। ଯଦି ଆମେ କହିପାରିବା, ପଦ୍ମପୁରରେ 29ଟି ବାହନ ଗାଡ଼ି ଲାଗିବ, ପାଇକମାଲରେ 30ଟି ବାହନ ଗାଡ଼ି ଲାଗିବ, ଝାରବନ୍ଦରେ 21ଟି ବାହନ ଗାଡ଼ି ଲାଗିବ। ଏଇ ଯେଉଁ ଗାଡ଼ିମାନଙ୍କୁ ସିଧାସଳଖ ବୁଥକୁ ଆସିବେ, ତାଙ୍କର ମତଦାନ ସାବ୍ୟସ୍ତ କରିବେ। ଆପଣ ଜାଣିଛନ୍ତି, 34 ପ୍ଲାଟୁନ CAPF ମଧ୍ୟ ଯବାନ
ନିହାତି ଭାବରେ, ଯେମିତି ଆପଣ ମହେନ୍ଦ୍ର କହିଲେ, କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି ଏବଂ ସକାଳ 7ରୁ ଅପରାହ୍ନ 4ଟା ଯାଏଁ ଆସନ୍ତାକାଲି ମତଦାନ ଚାଲିବ ଏବଂ ଏଥିପାଇଁ ପ୍ରସ୍ତୁତି, ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ବହୁତ ବହୁତ ଧନ୍ୟବାଦ ମହେନ୍ଦ୍ର, ସମସ୍ତ ସୂଚନା ପାଇଁ। ମହେନ୍ଦ୍ର ସାହୁ ଆମ ବରଗଡ଼ ବ୍ୟୁରୋ ହେଡ୍ ବିସ୍ତୃତ ଭାବେ ସୂଚନା ଦେଉଥିଲେ।